ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଦଇତାପତି ନିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କଟକଣା ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ କାର୍ଯ୍ୟ କରାଯାଉ ବୋଲି ଦଇତାପତି ନିଯୋଗ ପକ୍ଷରୁ କୁହାଯାଇଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ବିଶ୍ୱକର୍ମାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଷେଧାଞ୍ଚଳ ମଧ୍ୟରେ ରଥ ନିର୍ମାଣ କରିବାରେ କୌଣସି ବାଧା ନାହିଁ ବୋଲି ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ସମସ୍ତ ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ସରକାରୀ ସ୍ୱୀକୃତି ଦେଇଛନ୍ତି। ରଥ ନିର୍ମାଣକୁ ମଧ୍ୟ ସେହି ଅନୁସାରେ ଆଜିଠୁ ଆରମ୍ଭ କରାଯିବା ଆମର ଦାବି। ରଥ ନିର୍ମାଣ ଯଦି ଆଜିଠୁ ନହେବ, ତାହେଲେ ରଥଯାତ୍ରାରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ ଏବଂ ରଥ ନିର୍ମାଣ ଯେଉଁ ବିଧି ଅନୁସାରେ ହେବା କଥା, ଯେଉଁ ସମୟ ଅନୁସାରେ ସରିଯିବା କଥା, ସେଥିରେ ବ୍ୟାଘାତ ହେବ। ତେଣୁ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ତା ଛଡ଼ା ସେମାନେ କୌଣସି ପ୍ରକାର ଏଥିରେ ଅବହେଳା ନକରି ଆଜି ହିଁ ରଥ ନିର୍ମାଣ କରିବା ପାଇଁକା ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଏବଂ ରଥ ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ଦିଅନ୍ତୁ।
ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ, ମୁଖ ମାସ୍କ ଇତ୍ୟାଦି ପରିଧାନ କରିବା, ସାନିଟାଇଜ୍ କରିବା, ଆମେ ତା ଦେହରେ ସବୁ ଡିଟେଲ୍ସ ଦେଇଛୁ। ତ ସେ ସମସ୍ତ ନିୟମ କାନୁନକୁ, କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରି ଏବଂ ଆବଶ୍ୟକ ପଡ଼ିଲେ ସେ ଜାଗା, ଯେଉଁ ଜାଗାରେ ରଥ ତିଆରି କରିବାର ଅଛି, ରଥ ଖଳା, ସେ ଜାଗାକୁ କର୍ଡ଼ନ କରାଯାଇ ସମ୍ପୂର୍ଣ୍ଣ ରୂପେ କଂଗ୍ରିଗେସନ୍ ଯେମିତି ନ ହୋଇପାରିବ, ସାଧାରଣ ଲୋକ ଯେପରି ସେଠି ଜମା ନ ହୋଇପାରିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇ ସମସ୍ତ ପ୍ରକାର କଟକଣାକୁ ମାନି ରଥ ତିଆରି କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ରଥଯାତ୍ରା କଥା କୁହନ୍ତୁ ବା ରଥ ନିର୍ମାଣକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି, କ'ଣ ସବୁ ଆଲୋଚନା ଚାଲୁଛି? ତା ସହିତ ଆଉ ଗୋଟେ ଖବର ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଭଳି ଭାବେ ଦଇତାପତି ନିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ନେଇ ଚିତ୍ତରଞ୍ଜନ?
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଏଇଥିପାଇଁ, ପରିଚାଳନା କମିଟି ବୈଠକ 4:30ରେ ଆରମ୍ଭ ହୋଇଛି।
ହୁଁ
ବୈଠକରେ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ତା ସହିତ ନୀତି ପ୍ରଶାସକ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ମଧ୍ୟ ଅଛନ୍ତି।
ହୁଁ ହୁଁ
ବାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଚାଲିଛି।
ହୁଁ
ଭୁବନେଶ୍ୱରରୁ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ସେଠି ମଧ୍ୟ ଗଜପତି ଦିବ୍ୟସିଂହ ଦେବ ଆସି ପହଞ୍ଚିବାର ଯାହା ସୂଚନା ଥିଲା, ତାହା ନିଶ୍ଚିତ ଭାବରେ ପହଞ୍ଚିଥିବେ ବୋଧ ହୁଏ।
ହୁଁ
କିନ୍ତୁ ୟାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଥିପାଇଁ ଆଜି ପରିଚାଳନା କମିଟି ବୈଠକ ଗୁରୁତ୍ୱପୂର୍ଣ୍ଣ ପ୍ରିୟଙ୍କା, ଯେଉଁଥିପାଇଁ କି ରଥ ନିର୍ମାଣ ଏବଂ ଆଗକୁ ଘୋଷଯାତ୍ରା ୟାରି ଉପରେ ବିଶେଷତଃ ସିଦ୍ଧାନ୍ତ ନିଆଯିବ।
ହୁଁ ହୁଁ
ଯାହା ସରକାରଙ୍କର ଗାଇଡଲାଇନ୍ ଥିଲା, ସରକାରଙ୍କର ଅବଧି ଥିଲା ଲକଡାଉନ, ସେକେଣ୍ଡ ଲକଡାଉନର ଅବଧି 3 ତାରିଖ ଥିଲା, ଗତ 3 ତାରିଖ, 4 ତାରିଖରେ ନିଷ୍ପତ୍ତି ନିଆଯିବା ପାଇଁ ସମସ୍ତ ପ୍ରକାର ସିଦ୍ଧାନ୍ତ କରାଯାଇଥିଲା।
ହୁଁ
ସମସ୍ତେ ଏଇ ପରିଚାଳନା କମିଟିରେ ଆଲୋଚନା କରାଯାଇଥିଲା। ତା ସହିତ ତା ପରେ ପରେ ଗଜପତି ଦିବ୍ୟସିଂହ ଦେବ ଶଙ୍କରାଚାର୍ଯ୍ୟଙ୍କର ନିକଟକୁ ଯାଇଥିଲେ, ପରିଚାଳନା କମିଟି ସଦସ୍ୟମାନେ ଯାଇଥିଲେ। ସେଠି ମଧ୍ୟ ସେଇ ଗୋଟିଏ କଥା ଆସିଲା। ଶଙ୍କରାଚାର୍ଯ୍ୟ କହିଲେ ଯେହେତୁ ଲକଡାଉନ ସମୟ ଅବଧି ରହିଛି 3 ତାରିଖ, ତେଣୁ 4 ତାରିଖରେ ପୁଣି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଆଗକୁ ରଥ ନିର୍ମାଣ ହେବ କି ନାହିଁ।
ହୁଁ
ଏବେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯେହେତୁ ଆଉ ହାତରେ ସମୟ ନାହିଁ ଏବଂ ଯାହା ରହିଛି ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ହେଉଛି 15 ତାରିଖରେ, ସେଦିନ ଅଖ ଚକ ଡେରା ସମ୍ପନ୍ନ ହେବା କଥା।
ନିହାତି। ହୁଁ
6ଟି ଅଖ, ଅର୍ଥାତ୍ ଦୁଇ ଦୁଇଟି ରଥରୁ ଦୁଇଟା ତିନୋଟି ରଥରୁ ଦୁଇ ଦୁଇଟି ଚକ କରି 6ଟି ଚକ, 6ଟି ଅଖ ସଂଯୋଗ କରାଯିବା କଥା। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା କଥା, ତାହା ମଧ୍ୟ ସମୟ ବର୍ତ୍ତମାନ ନିକଟତର ହେଇଗଲାଣି। ତେଣୁ ଆଉ ସମୟ ବି ନାହିଁ। ଯଦି ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରାଯାଏ ଆସନ୍ତାକାଲିଠାରୁ, ତାହେଲେ 24 ଘଣ୍ଟା କାଳ ଯଦି ବିଶ୍ୱକର୍ମା ଏବଂ ଭୋଇ ସେବାୟତମାନେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ।
ହୁଁ ହୁଁ
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ରଥ ନିର୍ମାଣ କାର୍ଯ୍ୟ ହେବ ଯଦି, ତାହେଲେ ଘୋଷଯାତ୍ରା ହେବ କି ନାହିଁ, ଇଏ ସବୁର ବିବରଣୀ, ସେ ସବୁର ସମସ୍ତ ଆଲୋଚନା ଚାଲିଛି।
ହୁଁ ହୁଁ ହୁଁ
ପୁଣି ଏଠାରୁ ଆଲୋଚନା ସରିବା ପରେ ସିଧାସଳଖ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବେ, ସେଠି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କ'ଣ ନିଆଯିବ ସେ ଶେଷ ସିଦ୍ଧାନ୍ତ ନିଷ୍ପତ୍ତି। କାରଣ ବିଶ୍ୱକର୍ମା ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଥିଲେ, ଯଦି ଆମକୁ କୁହାଯାଏ ରଥ ନିର୍ମାଣ କରିବା ପାଇଁ, ବୋଧହୁଏ ଆମ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହେବ, କାରଣ ସମୟ ବି ନାହିଁ। ରାତି ଦିନ ଯଦି ଲାଗିକରି କାମ କରିବା ପାଇଁ କୁହାଯିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ପରିଶ୍ରମ କରିବେ।
ହୁଁ
କେତେ ପରିଶ୍ରମ କରିବେ, ରାତିରେ ପୁଣି ବିଶ୍ରାମ ନେବାକୁ ପଡ଼ିବ। ଏ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ପରିଶ୍ରମର କଥା ରଥ ନିର୍ମାଣ ପାଇଁ, ତାହା ମଧ୍ୟ କେତେ ସମ୍ଭବ ଯୋଗ୍ୟ, ତାହା ମଧ୍ୟ ଆଜିର ନିଷ୍ପତ୍ତିରେ ନିର୍ଣ୍ଣାୟକ ହେବ।
ନିହାତି।
ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗାମୀ ଘୋଷଯାତ୍ରା ଉଦ୍ଦେଶ୍ୟରେ ରଥ ନିର୍ମାଣର କାର୍ଯ୍ୟ, ତାରି ଉପରେ ବିସ୍ତୃତ ଆଲୋଚନା ହେବ ଏବଂ ଆଲୋଚନା ଚାଲିଛି ମଧ୍ୟ। ଏବଂ ତାରି ଭିତରେ ଏ ସମସ୍ତ ଆଲୋଚନା ଭିତରେ ପ୍ରିୟଙ୍କା, ଗୋଟିଏ କଥା ଯେ କି ଯେଉଁ ଭକ୍ତମାନଙ୍କର ଆବେଗ, ଯେଉଁ ସାରା ଶ୍ରୀକ୍ଷେତ୍ରବାସୀଙ୍କର ଆବେଗ, ସାରା ପୃଥିବୀରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଓଡ଼ିଶାର 4.5 କୋଟି ଜନତା, ସମସ୍ତଙ୍କର ଗୋଟାଏ ମାତ୍ର ନଜର ଆଗକୁ ଘୋଷଯାତ୍ରା ହେବ ନା ନାହିଁ।
ନିହାତି ଭାବେ ଚିତ୍ତରଞ୍ଜନ, ଆଜିର ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ଆପଣ ଯେଭଳି ଭାବେ ମଧ୍ୟ ସୂଚନା ଦେଉଥିଲେ ସମୟ କମ୍ ରହିଛି, ଯଥାଶୀଘ୍ର ନିଷ୍ପତ୍ତି ଆସିବା ଆବଶ୍ୟକ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏକି ପୁରୀରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।